ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ମହାକାଶରେ ଅଳିଆ ଏବେ ଲୋକଙ୍କ ପାଇଁ ହେବାକୁ ଯାଉଛି ଅଡ଼ୁଆ। ମହାକାଶରେ ଏତେ ଅଳିଆ ଅଛି ଯାହା ଆଗକୁ ବିପଦ ଆଣିପାରେ। ତେବେ ବଡ଼ ପ୍ରଶ୍ନ, ମହାକାଶକୁ ଏତେ ଅଳିଆ ଗଲା କେମିତି? 1979 ମସିହାରେ ମହାକାଶକୁ ପଠାଯାଇଥିବା ଏକ ସାଟେଲାଇଟ୍ର ଗୋଟିଏ ଛୋଟିଆ ଅଂଶ ଆଜି ବି ମହାକାଶରେ ଘୁରି ବୁଲୁଛି। 2015 ମସିହାରେ ହିଁ ଏହାକୁ ଠାବ କରାଯାଇଛି। ମହାକାଶରେ ଏଭଳି ଅନେକ ସାଟେଲାଇଟ୍ ଖଣ୍ଡ ଘୁରି ବୁଲୁଛି, ଯାହା କାରଣରୁ ବର୍ତ୍ତମାନ ଉପସ୍ଥିତ ସାଟେଲାଇଟ୍ ଉପରେ ବିପଦ ମାଡ଼ି ଆସୁଛି। ତେବେ ମହାକାଶରେ ଥିବା ଏହି ସବୁ ଅଳିଆ କେମିତି ସଫା ହେବ, ତାହା ଏବେ ବଡ଼ ପ୍ରଶ୍ନ। କ'ଣ ଏସବୁ ସଫା ହୋଇପାରିବ ନା ନାହିଁ, ଆସନ୍ତୁ ଜାଣିବା ଏହି ପୁରା ଭିଡିଓରୁ। ଦର୍ଶକ ବନ୍ଧୁ, କିଛି ବିଶେଷଜ୍ଞଙ୍କ କହିବା ହେଲା, ଧରିତ୍ରୀର ଚାରିପଟେ ଘୁରି ବୁଲୁଥିବା ସାଟେଲାଇଟ୍ରେ ବି ମାଡ଼ ହୋଇପାରେ କିଛି ଜିନିଷ, ଯାହାକୁ କେହି ବିଶେଷ ଗୁରୁତ୍ୱ ଦେଉନାହାନ୍ତି। ସାଟେଲାଇଟ୍ ସହ ଧକ୍କା ହୋଇଯିବ ମହାକାଶରେ ଭାସୁଥିବା ଏହି ସବୁ ଅଳିଆ, ଯାହା ମହାକାଶକୁ ଆହୁରି ଅସନା କରି ପକାଇବ। ଏହି ପ୍ରକ୍ରିୟା ଜାରି ରହିଲେ ସମସ୍ୟା ବହୁତ ବଡ଼ ହେବ। ତେବେ କ୍ୟାସଲର ଇଫେକ୍ଟ ଦ୍ୱାରା ହିଁ ଏହି ସମସ୍ୟାର ସମାଧାନ କରାଯାଇପାରିବ ବୋଲି ଏବେ ସୂଚନା ମିଳିଛି। କିଛି ବୈଜ୍ଞାନିକ କହୁଥିଲେ ମହାକାଶ ଅନନ୍ତ ଅଟେ, ସେଠାରେ ଏଭଳି କିଛି ସମସ୍ୟା ହେବ ନାହିଁ, ମହାକାଶରେ ଅଳିଆ ହିସାବକୁ ହିଁ ଆସିବ ନାହିଁ। ହେଲେ ବର୍ତ୍ତମାନର ସ୍ଥିତି ହେଉଛି, ଗୋଟିଏ ସାଟେଲାଇଟ୍ ଏରିଆରେ ବହୁତ ଛୋଟ ଛୋଟ ଖଣ୍ଡ ଭାସମାନ ଅବସ୍ଥାରେ ରହୁଛି। ଏହାକୁ ଲୋ ଅର୍ଥ ଅର୍ବିଟ୍ କୁହାଯାଏ। ତେବେ ନାସା ପାଖରେ ବି ଲିଷ୍ଟ ଅଛି କେତେ ଅକାମୀ ଜିନିଷ ମହାକାଶରେ ଭାସୁଛି। ମହାକାଶ ଅଭିଯାନରୁ ଫେରିଥିବା କିଛି ମହାକାଶ ଯାନରେ ହୋଇଥିବା କ୍ଷତି ଦେଖି ଏହି ସବୁକୁ ଆକଳନ କରାଯାଇଛି ଏବଂ ଏହି ସୂଚନା ଆସିଛି ଯେ ମହାକାଶରେ ବହୁ ପରିମାଣର ଅଳିଆ ଜମା ହେଉଛି, କାରଣ ମହାକାଶ ଯାନର ବାହାର ଅଂଶ ଅନେକ ଗୁଡ଼ିଏ ଜାଗାରେ କ୍ଷତି ହୋଇଯାଇଥିଲା ଏବଂ ଏହିଥିରୁ ହିଁ କିଛି ମହତ୍ତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଲା। ମହାକାଶ ଗବେଷଣା କେନ୍ଦ୍ରରେ ଆସୋସିଏଟ୍ ପ୍ରଫେସର ଥିବା ଜଣେ ବୈଜ୍ଞାନିକଙ୍କର କହିବା ହେଲା, ମହାକାଶରେ କେବଳ ଏତିକି ଅଳିଆ ନାହିଁ, ଆହୁରି ଅଧିକ ଜିନିଷ ଭାସୁଛି ଯାହା ପୃଥିବୀ ପାଇଁ ବିପଦ ଆଣିପାରେ। କୌଣସି ବି ମହାକାଶ ମିଶନ ସହ ଯୋଡ଼ି ହୋଇ ରହିଥିବା ଜିନିଷ ଏବେ ମହାକାଶରେ ଭାସୁଥିବା ଦେଖିବାକୁ ମିଳୁଛି, ଯେମିତିକି ସାଟେଲାଇଟ୍ରେ କାମ ଆସୁଥିବା ରେଞ୍ଚି, ଭାଙ୍ଗି ଯାଇଥିବା ପାଇପ୍, ସିଟ୍, ଏଭଳି ବହୁତ କିଛି। ଆଉ ଏସବୁର ରେକର୍ଡ ଆମେରିକାର ସ୍ପେସ୍ କମାଣ୍ଡ ନିକଟରେ ରହିଛି। କେଉଁଠି ଏସବୁ ଘୁରି ବୁଲୁଛି, ତାର ତଥ୍ୟ ରହିଛି ସ୍ପେସ୍ କମାଣ୍ଡ ପାଖରେ। ତେବେ ଦର୍ଶକ ବନ୍ଧୁ, ଆପଣ ହୁଏତ ଏବେ ଇଚ୍ଛା ରଖୁଥିବେ ଜାଣିବା ପାଇଁ, ମହାକାଶର ଏସବୁ ଅଳିଆ ଆପଣ ଦେଖିପାରିବେ କି ନାହିଁ? ତେବେ ଆଷ୍ଟ୍ରିଆଗ୍ରାମ ନାମକ ଏକ ୱେବସାଇଟ୍ରେ ଏହି ସବୁ ଚିତ୍ର ଅଛି, ଯାହା ଆପଣ ନିଜ ଆଖିରେ ଦେଖିପାରିବେ। ବିଭିନ୍ନ ରଙ୍ଗ ଆପଣଙ୍କୁ ଦେଖାଯିବ ଏବଂ ସେହି ରଙ୍ଗରୁ ହିଁ ଆପଣ ଜାଣିପାରିବେ କେତେ ଅଳିଆ ମହାକାଶରେ ଅଛି। ପ୍ରତ୍ୟେକଟି ଅଲଗା ଅଲଗା ରଙ୍ଗ ଗୋଟିଏ ଗୋଟିଏ ବସ୍ତୁ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପୃଥିବୀକୁ ଭଲ ପାଉଥିବେ, ତେବେ ଜାଣିପାରିବେ ଆମ ବାୟୁମଣ୍ଡଳ, ସମୁଦ୍ର, ପୃଥିବୀ ସହ ଯାହା ସବୁ ଆମେମାନେ କରିଛେ, ଏବେ ମହାକାଶରେ ବି ସେଇ ଅବସ୍ଥା ହେବାକୁ ଯାଉଛି। ସେଠାରେ ବି ମଣିଷ ହିଁ ଅଳିଆ କରିବା ଆରମ୍ଭ କଲାଣି। ମହାକାଶରେ ଏସବୁ ଅଳିଆର ସଂଖ୍ୟା ଏବେ ସୁଦ୍ଧା 40,000ରୁ ଅଧିକା ରହିଛି। ଏସବୁର ଆକାର ସେଲଫୋନ୍ ଠାରୁ ନେଇ ସ୍ପେସ୍ ଷ୍ଟେସନ ସହ ସମାନ ଅଟେ। ଏସବୁ ବସ୍ତୁ ଭିତରୁ କେବଳ 4000 ବସ୍ତୁ କାମ କରୁଛି, ଆଉ ବାକି ସବୁ ଅକାମୀ ବା ଅଳିଆ ସହ ସମାନ। ଦର୍ଶକ ବନ୍ଧୁ, ପୃଥିବୀକୁ ତ ଆମେ ନଷ୍ଟ କରିସାରିଲେଣି, କିନ୍ତୁ ମହାକାଶ ଯଦି ନଷ୍ଟ ହୁଏ, ତାର କାରଣ ବି ମଣିଷ ହିଁ ରହିବେ। ଏହି ସ୍ଥିତି କେବେ ବଦଳିବ ତ ଜଣା ନାହିଁ, କିନ୍ତୁ ହଁ, ଏହା ସମ୍ଭବ ଅଟେ, କିନ୍ତୁ ବହୁତ ସମୟ ଲାଗିବ। ଏବେ ବି ଅନେକ କମ୍ପାନୀ ଏବଂ ବିଶେଷଜ୍ଞ ଲାଗି ପଡ଼ିଛନ୍ତି ଏସବୁ ଅଳିଆକୁ ସଫା କରିବା ପାଇଁ। ଏଥିପାଇଁ ଏକ ଚୁମ୍ବକ ତିଆରି କରାଯାଉଛି, ଯାହା ଏସବୁକୁ ଏକାଠି କରିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଚେଷ୍ଟା ବର୍ତ୍ତମାନ ଖୁବ୍ ଜୋରରେ ଚାଲିଛି। ଭାରତ ବି ଏଥିରେ ସାମିଲ ଅଛି। ତେବେ ଅଳିଆ ସଫା କରାଯିବାକୁ ନେଇ ମଧ୍ୟ ଅନେକ ନିୟମ ଲାଗୁ କରାଯାଇଛି। ମହାକାଶକୁ ନେଇ କ'ଣ ସବୁ ନିୟମ ରହିଛି, କେମିତି ଏସବୁ ସଫା ହେଉଛି, ସେସବୁକୁ ନେଇ ଆଉ ଏକ ଭିଡ଼ିଓ ମୁଁ ଆଣିବି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।